ମହାମାରୀକୁ ନେଇ ସବୁଆଡ଼େ ଲକଡାଉନ ଥିବାବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଅନନ୍ୟ ଦ୍ରବ୍ୟର ଦର ବୃଦ୍ଧି ସହ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପ୍ରତିବାଦ ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା କରାଯିବା ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଚାନ୍ଦବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଶୋଭାଯାତ୍ରାରେ ବ୍ଲକ କଂଗ୍ରେସର ସଭାପତି ଦିଗମ୍ବର ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳର ବହୁ ଛାମୁଆ ନେତା ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଆଜି ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ମହାମହିମ ରାଜ୍ୟପାଳଙ୍କୁ ଆମେ ତେଲ ଦର ବୃଦ୍ଧିର ପ୍ରତ୍ୟାହାର ପାଇଁ ଆଜି କଂଗ୍ରେସ ଦଳ ଏକ ଦାବିପତ୍ର ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ, ମାନେ ମହାମହିମ ରାଜ୍ୟପାଳଙ୍କ ତାଙ୍କ ଜରିଆରେ ଆମେ ପଠେଇଛୁ।
ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀ ନେତା ଶ୍ରୀଯୁକ୍ତ ଦିଗମ୍ବର ଦାସ, ବରିଷ୍ଠ ନେତା ନୁରୁ ମହମ୍ମଦ ଇସ୍ମାଇଲ, କିଣୁରାମ ଜେନା, ହରେନ୍ଦ୍ର ମାଇତି, ରମେଶ ଚନ୍ଦ୍ର ନାୟକ, ଜଗବନ୍ଧୁ ଦାସ, ମୁକ୍ତିକାନ୍ତ ସେଠୀ, ଅଶୋକ ରାଉଳ, ରାଜେଶ ସ୍ୱାଇଁ, ଅଜୟ ଦାସ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଧର ସାହୁ, ନାରୀ ନେତ୍ରୀ ସୁଲୋଚନା ନାୟନ, ସୁଭାଷ ଚନ୍ଦ୍ର ନାୟକ, ବଦ୍ରିନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ।